Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଯେଉଁ ରହୁଛି, ଠିକ୍ ଅଛି, ତାର ସମ୍ପୂର୍ଣ୍ଣ ମାନେ ଆମର ମକ୍ ଟେଷ୍ଟ ରହୁଛି, ହେଲା। ତାହାକୁ ଆଜି ଆମେ ଦେଖିବା। ଆମର 30ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନେଇଛୁ, ଠିକ୍। ତ ଏଟା ଆପଣଙ୍କର ଓଟେଟ୍ରେ ଦେଖିବେ, ଯେଉଁ କୋଶ୍ଚେନ୍ ଆଲୋଚନା କରିବେ ନା, ଓଟେଟ୍ରେ ବହୁତ ପ୍ରାୟ କୋଶ୍ଚେନ୍ ଆସିବ, ଠିକ୍ ଅଛି। ଆସିଛି ମଧ୍ୟ କୋଶ୍ଚେନ୍ ସବୁ, ଠିକ୍। ତ ଦେଖନ୍ତୁ, ଆଉ ମୁଁ ମଧ୍ୟ ବହୁତ ଥର କହିଛି, ଓଡ଼ିଆ ଠାରୁ ଆପଣ ଇଂଲିଶଟାକୁ ବେଶୀ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଇଂଲିଶରେ ଡାଇରେକ୍ଟ କୋଶ୍ଚେନ୍ ଆସେ, ଓଡ଼ିଆରେ ଅପସନ୍ରେ ଏମିତି ଅପସନ୍ ଦେଇଥିବ, ବୁଝିବା ପାଇଁ ଭାରି ଅସୁବିଧା ହେଇଯାଇଥାଏ, ହେଲା। ତ ଦେଖିବା ପ୍ରଥମ କୋଶ୍ଚେନ୍ କ'ଣ? Development is never ending process. Development କଦାପି ସମାପ୍ତ ହୁଏ ନାହିଁ ତାହାର ପ୍ରକ୍ରିୟା। ତା ଅର୍ଥ ହେଉଛି କ'ଣ? ଡେଭଲପମେଣ୍ଟ କଦାପି ସମାପ୍ତ ହୁଏ ନାହିଁ, ଏହା କେଉଁ ପ୍ରିନ୍ସିପଲ୍କୁ ଦେଖାଇଥାଏ ଡେଭଲପମେଣ୍ଟରେ, ବିକାଶର? Principle of continuity, integration, interaction ନା ଇଣ୍ଟର ରିଲେସନ୍? ତ ଆମେ ଜାଣିଛନ୍ତି ଡେଭଲପମେଣ୍ଟ ଆମର କ'ଣ ହେଇଥାଏ? ଥ୍ରୁ ୱୋମ୍ ଟୁ ଟୁମ୍ବ, ମାତୃଗର୍ଭରୁ ଆରମ୍ଭ ହୋଇକି ଆପଣଙ୍କର ଟୁମ୍ବ ପର୍ଯ୍ୟନ୍ତ, ସମାଧି ପର୍ଯ୍ୟନ୍ତ ଚାଲିଥାଏ। ତ ଜୀବନ ସାରା ଡେଭଲପମେଣ୍ଟ ହୋଇଥାଏ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ, ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି, ଜୀବନ ସାରା ହିଁ ଚାଲୁ ରହିଥାଏ, ନୁହେଁ କି? ନେକ୍ସଟ 2 ନମ୍ବର ପ୍ରଶ୍ନ, ଫୋର୍ ଡିଷ୍ଟିଙ୍କ୍ଟ ଷ୍ଟେଜେସ୍, ଚାରିଟା ଷ୍ଟେଜ୍ ଦେଇଥିଲେ ଅଫ୍ ଚିଲଡ୍ରେନ୍ସ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ପିଲାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମାନେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ, ଅର୍ଥ ପିଲାର ବୌଦ୍ଧିକ ବିକାଶରେ। ପିଲାର ବୌଦ୍ଧିକ ବିକାଶରେ ଚାରୋଟି ଷ୍ଟେଜ୍ ଦେଇଥିଲେ, କିଏ ଦେଇଥିଲେ? ଆମେ ଜାଣିଛନ୍ତି ବୌଦ୍ଧିକ ବିକାଶ ବା କଗ୍ନିଟିଭ୍ ଡେଭଲପମେଣ୍ଟ କଥା କିଏ କହିଛନ୍ତି? ଏରିକ୍ ଏରିକ୍ସନ୍ ନା ବି.ଏଫ୍ ସ୍କିନର ନା ଜିନ୍ ପିଆଜେ ନା ଲରେନ୍ସ କୋଲବର୍ଗ? କିଏ ଆସିବ କହିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଜିନ୍ ପିଆଜେ ହିଁ କହିଥିଲେ ନା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କଥା, ବୌଦ୍ଧିକ ବିକାଶରେ ଚାରିଟା ଷ୍ଟେଜ୍ କଥା, ନୁହେଁ କି? କ'ଣ କ'ଣ ସେ ଚାରିଟା ଷ୍ଟେଜ୍? ପ୍ରଥମେ ଆସେ ଆପଣଙ୍କର କ'ଣ ନା ଯେଉଁ ସେନ୍ସରି ଅପରେସନାଲ ପିରିୟଡ଼, ନୁହେଁ କି? ସରି, ପ୍ରଥମେ sensory motor period, sensory motor, ତାପରେ ଆସେ ପ୍ରି ଅପରେସନାଲ, ତାପରେ ଆସେ ଆପଣଙ୍କର କଂକ୍ରିଟ୍, ଦେନ୍ ଲାଷ୍ଟରେ ଆସେ ଆପଣଙ୍କର ଫର୍ମାଲ, ନୁହେଁ କି? ଚାରି ପ୍ରକାର ଆମର ଥିଲା, ଠିକ୍ ଅଛି। Next, parents should play a dash role in the learning process of young children. ପିଲାମାନଙ୍କର ଶିକ୍ଷଣ ପ୍ରକ୍ରିୟାରେ ପ୍ୟାରେଣ୍ଟସ୍ ମାନେ, ପିତାମାତା ମାନେ କେଉଁ ପ୍ରକାର ରୋଲ୍ ପ୍ଲେ କରନ୍ତି? ପ୍ରୋଆକ୍ଟିଭ୍, ସକ୍ରିୟ ରୋଲ୍, ସିମ୍ପାଥେଟିକ୍ ରୋଲ୍, ନ୍ୟୁଟ୍ରାଲ୍ ନା ନେଗେଟିଭ୍? ଦେଖନ୍ତୁ, ଆମର ତ ନେଗେଟିଭ୍ ହେବନି, ନିଷ୍କ୍ରିୟ ବା ନେଗେଟିଭ୍ ରୋଲ୍ ସେମାନେ କରନ୍ତି କି ନା। ନ୍ୟୁଟ୍ରାଲ୍ ତ ନ୍ୟୁଟ୍ରାଲ୍ ମାନେ ନିଷ୍କ୍ରିୟ, ଜିରୋ। ଜିରୋ ରୋଲ୍ କ'ଣ? ନିଷ୍କ୍ରିୟ ମାନେ କିଛି ରୋଲ୍ ହିଁ ପ୍ଲେ କରନ୍ତିନି, ସେମିତି ହେବ କି ନା। ସିମ୍ପାଥେଟିକ୍, ପିଲାମାନଙ୍କୁ କ'ଣ ସହାନୁଭୂତି ଦେଖନ୍ତି କି ନା। ପିଲାମାନଙ୍କର ଶିକ୍ଷଣ ପ୍ରଶ୍ନ ସେମାନେ ପ୍ରୋଆକ୍ଟିଭ୍ ମାନେ ଆପଣଙ୍କର କ'ଣ ସକ୍ରିୟ ରୋଲ୍ ହିଁ ପ୍ରଦାନ କରନ୍ତି। Next, the insightful learning theory. Insightful learning ମାନେ ଅନ୍ତର୍ଦୃଷ୍ଟି ଶିକ୍ଷା, ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ଦେଇଥିଲେ? ବହୁତ easy question. Insightful learning theory କିଏ ଦେଇଥିଲେ? ଇଭାନ ପାଭଲଭ। ୟାଙ୍କର ତ କ୍ଲାସିକାଲ କଣ୍ଡିସନିଂ ଥିଓରି ଥିଲା, ଯେଉଁଟା ଆପଣଙ୍କର ଓଡ଼ିଆରେ କ'ଣ କୁହାଯାଏ? ଶାସ୍ତ୍ରୀୟ ଅନୁବନ୍ଧନ, I think, ଏମିତି ନା କ'ଣ ଓଡ଼ିଆରେ ଦେଖିବେ। କ୍ଲାସିକାଲ କଣ୍ଡିସନିଂ ଥିଓରି ପାଭଲଭଙ୍କର। ପିଆଜେଙ୍କର ତ ଥିଲା ଆପଣଙ୍କର ଜାଣିଥିବେ, ବୌଦ୍ଧିକ ବିକାଶର କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଥିଲା ପିଆଜେଙ୍କର। ଭାଇଗୋଟ୍ସଙ୍କର ଥିଲା କ'ଣ? Socio cultural theory. ଭାଇଗୋଟ୍ସକିଙ୍କର ଥିଲା କ'ଣ? ଲେଭ ଭାଇଗୋଟ୍ସକି, ସୋସିଓ କଲଚରାଲ ଥିଓରି। ତ ଯେଉଁ ଗେଷ୍ଟାଲ୍ଟ ଥିଓରି ନୁହେଁ କି, ଏଇଟାକୁ ହିଁ କୁହନ୍ତି ଆପଣଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ଗେଷ୍ଟାଲ୍ଟ ମତବାଦ ଯେଉଁଟା ଆପଣ ପଢ଼ିଥିଲେ, ହେଲା, ତାର ଅନ୍ୟ ନାଁ ମଧ୍ୟ ଗୋଟେ ଥିଲା କନଫିଗୁରେସନ୍, I think, ଏଇ ଟାଇପ୍ର ନା କ'ଣ ଗୋଟେ ୱାର୍ଡ଼ ଥିଲା ବି ତା ଅନ୍ୟ ନା, ତା ଥିଓରି ନା, ହେଲା। ତ ସେଥିରେ କ'ଣ ଥିଲେ ନା କୋହଲର ଥିଲେ। କିଏ ଥିଲେ? କୋହଲର ଥିଲେ। ଆପଣ ଜାଣିଥିବେ ଆମର କୋହଲର କ'ଣ ଦେଇଥିଲେ କହିଲେ? ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି, ଅନ୍ତର୍ଦୃଷ୍ଟି ଶିକ୍ଷଣ। କୋହଲର, କୋଫକା, ୱର୍ଥମେୟର, ତିନି ଜଣ ଥିଲେ। ତ ଗେଷ୍ଟାଲ୍ଟ ମତବାଦ ସେଇଟା ହିଁ ଆସିବ correct answer. Next, motivation in the process of learning. ମୋଟିଭେସନଟା କ'ଣ କରେ? ଅଭିପ୍ରେରଣା ଲର୍ଣ୍ଣିଂର ପ୍ରୋସେସ୍ରେ କିପରି ଭୂମିକା ଗ୍ରହଣ କରେ? ଅଭିପ୍ରେରଣା କିପରି କରେ? Makes learners think unidirectional. ପିଲାମାନଙ୍କୁ ଅନ୍ ଡାଇରେକ୍ସନାଲ ଦିଗରେ, ମାନେ ଡାଇରେକ୍ସନ୍ ନୁହେଁ, ସଠିକ୍ ଦିଗରେ ନୁହେଁ, ଏଟା ତ ହେବ ନାହିଁ, ଚିନ୍ତା କରିବାକୁ କହିଥାଏ। ଏଇଟା ଆସିବ creates interest among learners. Yes, ପିଲାମାନଙ୍କ ମଧ୍ୟରେ ଶିକ୍ଷଣ ପ୍ରତି ନା ଇଣ୍ଟରେଷ୍ଟ କ୍ରିଏଟ୍ କରିବ। ଆମେ ପିଲାଙ୍କୁ ଯେଉଁ ମୋଟିଭେଟ୍ କରନ୍ତି, କାହିଁକି ମୋଟିଭେଟ୍ କରନ୍ତି ନା ପିଲାମାନଙ୍କୁ ଇଣ୍ଟରେଷ୍ଟ ଆଣିବା ପାଇଁ ନା ଶିକ୍ଷଣ ପ୍ରତି। ତ ଏଠି ଯେଉଁ କୋଶ୍ଚେନ୍ ଆମର କହିଛି କ'ଣ ନା motivation in the process of learning. Motivation ଯେଉଁ ରହୁଛି, କାହିଁକି ରହୁଛି ନା କ'ଣ କରିବ? ଅପସନ୍ ନମ୍ବର ବି ହିଁ ହେବ ଯେ ପିଲାମାନଙ୍କ ମଧ୍ୟରେ ଇଣ୍ଟରେଷ୍ଟ ଆଣିବ, ନୁହେଁ କି? Next, which of the following, ତାପର କ୍ୱେଶ୍ଚନ୍ କହିଛି କ'ଣ ନା which of the following is not a sign of an intelligent young children?
ଯେଉଁ ପିଲାମାନେ ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିର, ଏମାନଙ୍କ ମଧ୍ୟରୁ ଅପସନ୍ ମଧ୍ୟରୁ କେଉଁଟା ଗୋଟିଏ ବୁଦ୍ଧିର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ନୁହେଁ କେଉଁଟା? Not କହିଛି ନା। One who carries on thinking in abstract manner, ଯିଏ ଅମୂର୍ତ୍ତ ଚିନ୍ତନ କରିପାରେ, ଇଏ ତ ରହିବ। Who can adjust oneself in new environment, ଗୋଟେ ନୂଆ ଏନଭାରମେଣ୍ଟରେ, ନୂଆ ପରିବେଶରେ ନିଜକୁ ଆଡ଼ଜଷ୍ଟ କରେ, ଇଏ ତ ବୁଦ୍ଧିର ସିଦ୍ଧାନ୍ତ ରହୁଛି, ଇଏ ବି ରହିବ। One who has the ability to cram long essay very quickly, ମାନେ ବଡ଼ ବଡ଼ ଯେଉଁ ରଚନାକୁ ନା ପୁରା ଘୋଷିଦେବ, ମୁଖସ୍ଥ କରି ଘୋଷିଦେବ, ଇଏ କେଉଁଠୁ ଆସିବ? ଇଏ ତ ଆସିବ ନା, ଘୋଷା ପଦ୍ଧତି ତ ଗୁରୁତ୍ୱ ହିଁ ଦିଆଯାଏନି। One who has the ability to communicate fluently, ଯିଏ ଅନ୍ୟମାନଙ୍କ ସହ ଫ୍ଲୁଏଣ୍ଟଲି କମ୍ୟୁନିକେଟ୍ କରିପାରୁଥିବ, ଇଏ ମଧ୍ୟ ବୁଦ୍ଧିର ସିଦ୍ଧାନ୍ତ ରହୁଛି ବା କ୍ୟାରେକ୍ଟରିଷ୍ଟିକ୍ସ ବୁଦ୍ଧିର ରହୁଛି। ତ ଅଲଗା କେଉଁଟା ହେଉଛି ଆପଣଙ୍କର? ଅପସନ୍ ନମ୍ବର ସି ହେବ ଯେ କ'ଣ? One who has the ability to cram long essay, ଲମ୍ବା ଲମ୍ବା ଏସେକୁ ଘୋଷି ଦେଉଥିବ, ଇଏ ହେବ ନାହିଁ, not କହିଛି ହେଲା। Next, which of the place where the children cognitive development is defined in best ways? କେଉଁ ଜାଗାରେ ପିଲାଙ୍କର ବୌଦ୍ଧିକ ବିକାଶଟା ବହୁତ ଭଲ ଭାବରେ ହୋଇପାରିବ? ପିଲାଙ୍କର ବୌଦ୍ଧିକ ବିକାଶ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଜ୍ଞାନାତ୍ମକ ବିକାଶ ବହୁତ ଭଲ ଭାବରେ ହୋଇପାରିବ କେଉଁଥିରେ? ଅଡ଼ିଟୋରିୟମରେ, ହୋମ୍ରେ, ପ୍ଲେ ଗ୍ରାଉଣ୍ଡରେ ନା ସ୍କୁଲ ଆଣ୍ଡ କ୍ଲାସରୁମ୍ ଏନଭାୟରମେଣ୍ଟରେ? ତ କେଉଁଠି ହେବ? ସ୍କୁଲ ଏବଂ କ୍ଲାସରୁମ୍ ଏନଭାୟରମେଣ୍ଟରେ, ସ୍କୁଲ ବିଦ୍ୟାଳୟ ଆଉ କ୍ଲାସରୁମ୍ ପରିବେଶରେ, ସେଇଠି ତ ପିଲାଙ୍କର ବୌଦ୍ଧିକ ବିକାଶ ଭଲ ଭାବରେ ହେଇପାରିବ ନା। ତ କରେକ୍ଟ ଆନ୍ସର୍ ଅପସନ୍ ଡି ହିଁ ହେବ। The stage which begins think logically about objects and events is known as? କହିଲା କେଉଁ ଷ୍ଟେଜ୍ରେ ପିଲା କ'ଣ କରେ ନା ଲଜିକାଲି ଚିନ୍ତା କରେ। ଦେଖନ୍ତୁ, ଲଜିକାଲି ପିଲା ଲଜିକ୍ ଲଗେଇକି ଚିନ୍ତା କରିବା ଆରମ୍ଭ କରିଦିଏ କେଉଁ ଷ୍ଟେଜ୍ରେ? Pre operational stage, concrete operational stage, sensory motor stage ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍? କହିଲେ କେଉଁ କେଉଁ ଷ୍ଟେଜ୍ରେ ପିଲା ଲଜିକାଲି ଆରମ୍ଭ କରେ? ଆପଣଙ୍କର ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍ରେ। କେଉଁଟା କହିଲେ? ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍ରେ, ମାନେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲା କ'ଣ କରେ ନା ଲଜିକାଲି ଚିନ୍ତା ଏଠି ଆରମ୍ଭ କରିଥାଏ। ତ ଅପସନ୍ ଆମର କେଉଁଟା ହେବ? Later childhood stage, option number B, concrete operational stage. Concrete ଚିନ୍ତନ ପିଲା କରିଥାଏ, ଲଜିକ୍ ଲଗେଇକି ଥାଏ। ଠିକ୍ ଅଛି। Next, which of the following is not related to socio psychological needs of the child? ଏମାନଙ୍କ ମଧ୍ୟରୁ କେଉଁଟା ପିଲାର ସୋସିଓ ସାଇକୋଲୋଜିକାଲ ମାନେ ମନୋସାମାଜିକ, ମନେ ରଖିଥିବେ ମନୋ ସାମାଜିକ, that means socio ମାନେ ସମାଜ ସହିତ ରିଲେଟେଡ଼, ତା ସହ ସାଇକୋଲୋଜି ମାନେ ମନୋବିଜ୍ଞାନ ସହ ରିଲେଟେଡ଼, ମନୋସାମାଜିକ। ଠିକ୍ ଅଛି। ତ ଅପସନ୍ ଦେଖିବା, କହିଛି ନୁହେଁ, ନୁହେଁ କହିଛି ହେଲା। Regular elimination of waste products from body, ଏଇଟା ନୁହେଁ। ରେଗୁଲାର କ'ଣ? ଆମ ଦେହର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ଅଛି ନା, ପିଲା ରେଗୁଲାର ତାକୁ ବାହାର କରୁଥିବ, ମାନେ ଟଏଲେଟ୍ ପିଲା ଯାଉଥିବ। ତ ଏହା ହେଉଛି ଆପଣଙ୍କର କ'ଣ? ଫିଜିଓଲୋଜିକାଲ, ଶାରୀରିକ ନା। ଏହା ଆପଣଙ୍କର କ'ଣ ରହୁଛି? ଫିଜିଓଲୋଜିକାଲ ନିଡ଼୍ସ ମଧ୍ୟରେ ଏଇଟା ଆସିଥାଏ, ତ ଇଏ ହେବନି। ନିଡ଼୍ ଫର୍ କମ୍ପାନୀ, କମ୍ପାନୀ ମାନେ ଏଠି କ'ଣ? ସାଥୀ, ଫ୍ରେଣ୍ଡସ୍, ପିଲା ତା'ର ସାଙ୍ଗକୁ ଚାହୁଁଥିବ, ତ ତାହା ତ ଆପଣଙ୍କର ସୋସିଆଲ ଆସୁଛି, ନୁହେଁ କି? ଅନ୍ୟ ଅପସନ୍ ଦେଖିବା କ'ଣ? Need for appreciation, social approval, ଅନ୍ୟମାନଙ୍କ ଠାରୁ ଆପ୍ରିସିଏସନ୍ ଚାହୁଁଥିବ, ଏହା ତ ଆପଣ ସୋସିଆଲ ଆସୁଛି। ଇମୋସନାଲ୍ ସିକ୍ୟୁରିଟି, ଇମୋସନାଲ୍ ପିଲା ସିକ୍ୟୁର ଚାହୁଁଥିବ, ଏହା ତ ଆମର କେଉଁଟା ଆସୁଛି ଆପଣଙ୍କର? ସାଇକୋଲୋଜିକାଲ ଆସୁଛି। ତ ଅଲଗା କେଉଁଟା ହେବ ଏଠି? ଏଇଟା ଅପସନ୍ ନମ୍ବର ଏ ହେବ, ଶାରୀରିକ ଆବଶ୍ୟକତା, ଶାରୀରିକ ନିଡ଼୍ସ, ଏଇଟା ଅଲଗା ହେବ। ଠିକ୍ ଅଛି। Next, which of the following will foster creative among learner? Creativity, ଏମାନଙ୍କ ମଧ୍ୟରୁ କେଉଁଟି ପିଲାମାନଙ୍କୁ କ୍ରିଏଟିଭିଟି ବୃଦ୍ଧି କରିବାରେ ସାହାଯ୍ୟ କରେ? ପିଲାମାନଙ୍କର କ୍ରିଏଟିଭିଟିଟାକୁ ବଢ଼େଇବାରେ, ସୃଜନାତ୍ମକ ଚିନ୍ତନ ବଢ଼େଇବାରେ ସାହାଯ୍ୟ କରିଥାଏ। କେଉଁଠି ସାହାଯ୍ୟ କରିଥାଏ? Emphasizing achievement goals from the beginning of school life, school ଲାଇଫ୍ରେ ଗୁରୁତ୍ୱ ଦେଇଥାଏ ତୁମର ଲକ୍ଷ୍ୟକୁ ହାସଲ କରିବା ଦିଗରେ। ତ କ୍ରିଏଟିଭିଟି ସହ ଏଟା ତ ଲିଙ୍କ କରୁନାହିଁ ହେଲା। ତାପରେ କ'ଣ? ପିଲାମାନଙ୍କୁ coaching students for good marks, ପିଲାମାନେ ଯଦି ଏକ୍ଜାମ୍ରେ ଭଲ ମାର୍କ ରଖିବେ ତା ପାଇଁ ଭଲ କୋଚିଂ ଦେବା, ଇଏ ବି ରହୁନି। Teaching the students in practical value of good education, ପିଲାମାନଙ୍କୁ ପ୍ରାକ୍ଟିକାଲ ଭ୍ୟାଲୁରେ ପିଲାମାନଙ୍କୁ ପଢ଼େଇବା, ତ ଇଏ ରହୁଛି କିଛି ମାତ୍ରାରେ। ତାପରେ ଦେଖିବା, providing opportunities to question, yes, nurture the innate talents every learner, yes. ଆମର କ୍ରିଏଟିଭିଟି ପିଲାମାନଙ୍କ ମଧ୍ୟରେ ବଢ଼ାଇବା ପାଇଁ ଚାହୁଁଛନ୍ତି ତ ପିଲାମାନଙ୍କୁ ସେତିକି ଆମେ ଅପରଚ୍ୟୁନିଟି ଦେବା, ସୁଯୋଗ ଦେବା, ଯାହାଦ୍ୱାରା କି ପିଲାମାନେ ନିଜ ଅନ୍ତର୍ନିହିତ ପ୍ରତିଭା, ଇନେଟ୍ ଟ୍ୟାଲେଣ୍ଟ ମାନେ କ'ଣ? ଅନ୍ତର୍ନିହିତ ପ୍ରତିଭାକୁ ପିଲାମାନେ କ'ଣ କରିପାରିବେ ନା ମାନେ କ'ଣ ବୃଦ୍ଧି କରିପାରିବେ, ପ୍ରଦର୍ଶନ କରିପାରିବେ। ଫଳରେ ପିଲାମାନେ କ'ଣ ହେବ? କ୍ରିଏଟିଭିଟି ପିଲାମାନଙ୍କ ମଧ୍ୟରେ ଆସିବ। ତ ଅପସନ୍ ଡି ହେବାର correct answer. Mind mapping refers to? Mind mapping ମନ ଭିତରେ ଯେଉଁ ମ୍ୟାପ୍ ତିଆରି କରିବା, ମ୍ୟାପ୍ ମାନେ ଫଙ୍କସନ୍ କରିବା, ମାଇଣ୍ଡ ଆମର ବ୍ରେନ୍ କିପରି କାମ କରୁଛି, ବ୍ରେନ୍ର ଯେଉଁ ଫଙ୍କସନ୍ କରିବା, ମାନେ ବେସିକାଲି ବ୍ରେନ୍ ଷ୍ଟର୍ମିଂ କଥା ଏଠି ସେ କହିଛି। ଶୁଧୁ ବ୍ରେନ୍ ଷ୍ଟର୍ମିଂ, ମାନସ ମନ୍ଥନ ଯେଉଁ ଗୋଟେ ୱାର୍ଡ଼ ପଡ଼ିଥିବ ଆପଣ ଜାଣିଥିବେ ଓଡ଼ିଆରେ, ସେଇଟା ବ୍ରେନ୍ ଷ୍ଟର୍ମିଂ ଆଇଡ଼ିଆ ସବୁ ଗୁଡ଼ାକ ଯେଉଁ ଆସେ, ହେଲା, ବ୍ରେନ୍ର ଆଇଡ଼ିଆ ଗୁଡ଼ାକ ଆସେ। Draw the picture of mind, ମାଇଣ୍ଡର ଗୋଟେ ପିକ୍ଚର ତିଆରି କରିବା। Researching the functioning of mind, yes, ମାଇଣ୍ଡର ଫଙ୍କସନ୍, କାର୍ଯ୍ୟକଳାପ, ତାକୁ ଦେଖିବା। ଟେକ୍ନିକ୍ ଟୁ ଏନହାନ୍ସ କମ୍ପ୍ରିହେନ୍ସନ୍, କମ୍ପ୍ରିହେନ୍ସନ୍କୁ ଏନହାନ୍ସ କରିବା, ହେଲା। ନେକ୍ସଟ କ'ଣ? Plan of action for adventure, ଦୁଃସାହସିକ ପାଇଁ କୌଣସି ପ୍ଲାନ୍ କରିବା, ଦୁଃସାହସିକ କାମ ପାଇଁ। ତ କେଉଁଟା କରେକ୍ଟ ଆନ୍ସର୍? ଅପସନ୍ ନମ୍ବର ବି ହେବ। ଦ ଫଙ୍କସନ୍ ଅଫ୍ ମାଇଣ୍ଡ, ମାଇଣ୍ଡର ଫଙ୍କସନ୍ ଉପରେ ଗୁରୁତ୍ୱ ଦେବା, ସେଇଟା ହେଉଛି mind mapping. A young child responds to a new situation on the basis of the response made by him in a similar situation in the past. ତା ଅର୍ଥ ହେଉଛି କ'ଣ ନା ଗୋଟେ ପିଲାଟେ ବର୍ତ୍ତମାନ ତା ଆଗକୁ ଗୋଟେ ନୂଆ ସିଚୁଏସନ୍ ଗୋଟେ ଆସିଛି, ନୂଆ ସିଚୁଏସନ୍ ଗୋଟେ ଆସିଲା, ତ ସେ ନୂଆ ସିଚୁଏସନ୍କୁ ରିଲେଟ୍ କରିପାରୁଛି ଗୋଟେ ପୁରୁଣା ସିଚୁଏସନ୍ ସହ, ଓଲ୍ଡ ସିଚୁଏସନ୍ ସହ। କାରଣ ପୂର୍ବରୁ ଆଗରୁ ହିଁ ପିଲା ପାଖରେ ପୁରୁଣା ସିଚୁଏସନ୍ ସେମିତି ଗୋଟେ ଘଟିଛି, ସେମିତି ସିମିଲାର ସିଚୁଏସନ୍ ଗୋଟେ ଘଟିଛି। ଅର୍ଥ ଆଉ ଥରେ କହୁଛି, ପିଲା ପାଖରେ ବର୍ତ୍ତମାନ ଗୋଟେ ନୂଆ ସିଚୁଏସନ୍ ଆସିଲା, ପିଲା ସେ ନୂଆ ସିଚୁଏସନ୍କୁ ରିଲେଟ୍ କରିପାରୁଛି। କାହିଁକି ରିଲେଟ୍ କରିପାରୁଛି ନା ସେଭଳି ସିଚୁଏସନ୍ ଆଗରୁ ତା ଲାଇଫ୍ରେ ଘଟିଛି ପୂର୍ବରୁ, ହେଲା। ତ ଏହା କେଉଁ ଲକୁ ବୁଝାଉଛି? ଏହା ଥର୍ଣ୍ଡାଇଙ୍କର ଥିଓରି, ମନେ ରଖିଦେବେ, ଏହା ଥର୍ଣ୍ଡାଇଙ୍କର ଥିଓରି। ଏହା କେଉଁ ଲକୁ ଦେଖାଉଛି ନା law of analogy, law of ଏନାଲୋଜିକୁ ଦେଖାଉଛି। ଆପଣ କହିବେ ଥର୍ଣ୍ଡାଇଙ୍କର ଲ ଅଫ୍ ଏନାଲୋଜି କେଉଁଠୁ ଆସିଲା? ଦେଖନ୍ତୁ, ଥର୍ଣ୍ଡାଇଙ୍କର ମୁଖ୍ୟତଃ ଆମର ତିନିଟା ଥିଓରି ଥିଲା, କିନ୍ତୁ ତାର ଆହୁରି ସବ୍ ଥିଓରି ଅଛି, ସବ୍ ଥିଓରି ଅଛି ଆହୁରି, ତା ଭିତରେ ଆହୁରି ପାର୍ଟ ପାର୍ଟ ଭାଗ ହେଇଛି। ତ ଲ ଅଫ୍ ଏନାଲୋଜି କ'ଣ କହୁଛି ନା ପୁରୁଣା ସିଚୁଏସନ୍ ସହ ନୂଆ ସିଚୁଏସନ୍କୁ ପିଲା ରିଲେଟ୍ କରିପାରୁଥିବ, ସିମିଲାର ସିଚୁଏସନ୍ କରିପାରୁଥିବ, ଲ ଅଫ୍ ସିମିଲାରିଟି ଟାଇପ୍ର ହେଉଥିବ ଏଟା, ହେଲା। ତ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଏଟା, ତ ଅପସନ୍ ନମ୍ବର ସି ହେବ। The best way, specially in at primary level, to address learning difficulties to students is to use. କହିଲା ସବୁଠୁ ଭଲ ହୁଏ କ'ଣ ପ୍ରାଇମେରୀ ଲେଭେଲରେ ଯେ ଲର୍ଣ୍ଣିଂ ଡିଫିକଲ୍ଟି, ଶିକ୍ଷଣ ଯେଉଁ ଅସୁବିଧା ହେଉଛି ପିଲାମାନଙ୍କୁ, ତ କେଉଁ ପ୍ରକାର ମେଥଡ଼ ଆମେ ୟୁଜ୍ କରିପାରିବା ଫଳରେ ଅସୁବିଧା ହେବ ନାହିଁ ପିଲାମାନଙ୍କୁ? କ'ଣ କରିବା? Easy and interesting text book, ପିଲାମାନଙ୍କୁ ଇଜି ଆଉ ଇଣ୍ଟରେଷ୍ଟିଂ ଟେକ୍ସଟ ବୁକ୍ ଦେବା, ବହି ଦେବା। ଷ୍ଟୋରି ଟେଲିଂ ମେଥଡ଼ ୟୁଜ୍ କରିବା, ଗଳ୍ପ କଥନ ପଦ୍ଧତି, ନା a variety of teaching methods suited to disability. Yes, ଯେଉଁ ଲର୍ଣ୍ଣିଂ ଡିସାବିଲିଟି ରହୁଛି, ଶିକ୍ଷଣ ଯେଉଁ ଡିସେବଲ୍ ରହୁଛି, ଡିସାବିଲିଟି ଅସୁବିଧା ଯେଉଁ ରହୁଛି, ଆମେ ସେଇଭଳିଆ ମେଥଡ଼ ୟୁଜ୍ କରିବା ଯାହାକି ଲର୍ଣ୍ଣିଂ ଡିସାବିଲିଟିରେ ସୁଟ୍ କରୁଥିବ, ପିଲାମାନଙ୍କର ଅସୁବିଧା ରହୁନଥିବ କି, ତାକୁ ସୁଟ୍ କରୁଥିବ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ। ଏକ୍ସପେନ୍ସିଭ୍ ସପୋର୍ଟ ମ୍ୟାଟେରିଆଲ୍, TLM ଦେବା, ଯେଉଁଟା ଦାମିକା TLM ଦେବା ନା ନା, ଅପସନ୍ ନମ୍ବର ସି ହେବାର କରେକ୍ଟ ଆନ୍ସର୍। ବୁଝିହେଉଛି? ତ କ୍ୱେଶ୍ଚନ୍ ଥିଲା 13 ନମ୍ବର, ବେଷ୍ଟ we କେଉଁଟା ହେବ ଲର୍ଣ୍ଣିଂ ଡିଫିକଲ୍ଟିରେ? ଅପସନ୍ କ'ଣ ହେବ ନା ସି ହେବ, ହେଲା। ନେକ୍ସଟ ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଲାଇକ୍ ମଧ୍ୟ ଆପଣ କରିପାରିବେ, ଠିକ୍ ଅଛି। Next, education of children with special needs. ଯେଉଁ ସ୍ପେଶାଲ୍ ନିଡ଼୍ସର ପିଲାମାନେ ନାହାନ୍ତି କି, ତ ତାଙ୍କୁ ଆମେ କ'ଣ ପ୍ରୋଭାଇଡ଼ କରିବା? ସ୍ପେଶାଲ୍ ନିଡ଼୍ସ, ସ୍ପେଶାଲ୍ ଏବିଲ୍ ଯେଉଁ ପିଲାମାନେ, ହେଲା, ଇନକ୍ଲୁସିଭ୍ ଏଜୁକେସନ୍ କଥା ଏଠି ଆସିଛି, ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ନୁହେଁ କି, ସେଇଟାରୁ। ତ ତାଙ୍କୁ ସ୍ପେଶାଲ୍ ସ୍କୁଲରେ ପଢ଼େଇବା, ମାନେ ସ୍ୱତନ୍ତ୍ର ବିଦ୍ୟାଳୟରେ। ସ୍ପେଶାଲ୍ ଟିଚର୍ ଦେବା ସ୍ପେଶାଲ୍ ସ୍କୁଲରେ, along with normal children, normal ପିଲାମାନଙ୍କ ସହ ପଢ଼େଇବା। By methods developed for special children special school, ସ୍ୱତନ୍ତ୍ର ବିଦ୍ୟାଳୟରେ ବା ସ୍ପେଶାଲ୍ ସ୍କୁଲରେ ସେ ସ୍ପେଶାଲ୍ ଏଜୁକେସନ୍ ପାଇଁ ସ୍ପେଶାଲ୍ ମେଥଡ଼ ଆମେ ପିଲାଙ୍କୁ ଦେବା। ତ ଦେଖନ୍ତୁ, ଆମର ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶିକ୍ଷା କ'ଣ କହୁଛି? ଯେଉଁଠି ନର୍ମାଲ୍ ପିଲାମାନଙ୍କ ସହ ସ୍ପେଶାଲ୍ ପିଲାମାନେ ଉଭୟ ପଢ଼ିବେ, ନୁହେଁ କି? ନର୍ମାଲ୍ ପିଲାମାନଙ୍କ ସହ ସ୍ପେଶାଲ୍ ପିଲାମାନେ ପଢ଼ିବେ, ଇନକ୍ଲୁସିଭ୍ ଏଜୁକେସନ୍ କଥା କହୁନି କି, ଅନ୍ତର୍ନିବେଶୀ ଶିକ୍ଷା। ତ ଏଠି କ'ଣ ହେବ? Along with normal children, normal children ମାନଙ୍କ ସହ ଏମାନେ ପଢ଼ିବେ ସ୍ପେଶାଲ୍ ପିଲାମାନେ। ବଢ଼ିଆ କ୍ୱେଶ୍ଚନ୍ ହେଲା ଡିସଲେକ୍ସିଆ। ଏଇ କ୍ୱେଶ୍ଚନ୍ଟା ମାନେ ଏତେ ଥର ଓଟେଟ୍ରେ ଆସିଛି, ମୁଁ ଯେତେବେଳେ ଜାଣିଛି 4-5 ଥର ତ ଓଟେଟ୍ରେ ପ୍ରାୟ ପ୍ରତିବର୍ଷ କ୍ୱେଶ୍ଚନ୍ ଆସେ। ତିନିଟା କ୍ୱେଶ୍ଚନ୍ ଆପଣଙ୍କର ଆସେ। ଗୋଟେ ଆସେ ଡିସଲେକ୍ସିଆ, ଗୋଟେ ଆସେ ଆପଣଙ୍କର ଡିସଗ୍ରାଫିଆ, ହେଲା, ଆଉ ଗୋଟେ ଆସେ ଆପଣଙ୍କର ଡିସକାଲକୁଲିଆ, ହେଲା। ତ ମନେ ରଖିଥାନ୍ତୁ, ଡିସଲେକ୍ସିଆ ହେଉଛି ରିଡ଼ିଂ ଡିସଅର୍ଡ଼ର, ପିଲାର ରିଡ଼ିଂରେ ଯଦି ଅସୁବିଧା ହେଲା ଡିସଲେକ୍ସିଆ। ଡିସଗ୍ରାଫିଆ ହେଉଛି ରାଇଟିଂ ଡିସଅର୍ଡ଼ର, ପିଲା ଯଦି ଲିଖନରେ ଅସୁବିଧା ହେଲା ରାଇଟିଂ।
ଡିସକାଲକୁଲିଆ ହେଉଛି କ'ଣ ନା ମ୍ୟାଥମେଟିକାଲ, ହିସାବ ସମ୍ବନ୍ଧୀୟ, କାଲକୁଲେସନ୍ ସମ୍ବନ୍ଧୀୟ ଅସୁବିଧା ହେଲା ଡିସକାଲକୁଲିଆ। ଏ ତିନିଟା ମନେ ରଖିଦେବେ, ହେଲା। ତ ଡିସଲେକ୍ସିଆର ଗୋଟେ ଉଦାହରଣ ଜାଣିଛନ୍ତି ନା କ'ଣ? ଭଲ ଏକ୍ଜାମ୍ପଲ୍ ଗୋଟେ ଡିସଲେକ୍ସିଆ, ଆପଣ ବୁଝିପାରୁଥିବେ। ଦେଖିଯିବେ ନା, ଛୋଟ ଛୋଟ ପିଲାମାନେ ଉଲ୍ଟା ପଢ଼ୁଥିବେ, ଉଲ୍ଟା ଟିକେ ପଢ଼ିଦିଅନ୍ତି। କିପରି ଦେଖିଲେ, ଧର ଲେଖା ହେଇଥାଏ ଆପଣଙ୍କର ୱାଜ୍, ପିଲାମାନେ ପଢ଼ୁଥିବେ ସ, ଉଲ୍ଟା ଦେଖାଯାଉଥିବ, ସେଇ ହେଉଛି ଡିସଲେକ୍ସିଆ, ହେଲା। Dash is not a being gifted, not a sign of being gifted. Gifted ପିଲାମାନେ କ'ଣ କୁହନ୍ତି? ଯାହାର IQ କେତେ ବେ 130 ପ୍ଲସ୍ ଥାଏ ଯାହାର IQ, ସେମାନେ ହେଲେ କ'ଣ? ଗିଫ୍ଟେଡ଼ ପିଲାମାନେ, ହେଲା। କହିଲା ସାଇନ୍ ନୁହେଁ, ଗିଫ୍ଟେଡ଼ ପିଲାମାନଙ୍କର କେଉଁଟା ଗୋଟେ ସାଇନ୍ ନୁହେଁ? କେଉଁଟା? ନଭେଲ୍ଟି ଇନ୍ ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ରେ କିଛି ନୂତନତ୍ୱ, ନଭେଲ୍ଟି ମାନେ ନୂତନତ୍ୱ କିଛି ଥିବ, ନୂତନତ୍ୱ ନୂଆ କିଛି ଥିବ, ଇଏ ତ ରହୁଛି। କ୍ୟୁରିଓସିଟି, ବହୁତ କ୍ୟୁରିଓସିଟି ହେଇଥିବ କିଛି କାମ କରିବା ପାଇଁ, ପିଲା ବହୁତ କ୍ୟୁରିଓସିଟି ହେଇଥିବ, ଆଗ୍ରହ ଦେଖାଉଥିବ, ଇଏ ରହୁଛି। କ୍ରିଏଟିଭ୍ ଆଇଡ଼ିଆଜ୍, ୟେସ୍, ଯେଉଁ ପିଲାମାନେ ଗିଫ୍ଟେଡ଼ ପିଲା, IQ ଯାହାର 130 ପ୍ଲସ୍, ସେମାନଙ୍କର କ'ଣ ନିଶ୍ଚୟ କ୍ରିଏଟିଭିଟି ଥିବ। ଫାଇଟିଂ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହ ଝଗଡ଼ା କରିବେ ନା, ଲଢ଼େଇ କରୁଥିବ ନା? ନୁହେଁ। ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ଡି ହିଁ ଏହାର କରେକ୍ଟ ଆନ୍ସର୍ ହେବ। କହିଲା ନଟ୍ କହିଛି, ଅପସନ୍ ନମ୍ବର ଡି, ଠିକ୍ ଅଛି। ତାପରେ next, a student of V grade, class V, class 5ରେ ପିଲା ଭିଜୁଆଲ୍ ଡେଫିସିଏନ୍ସି, ପିଲା ଦେଖିବାରେ ଅସୁବିଧା ହେଉଛି, ତ ଆମେ କ'ଣ କରିବା ଟିଚର୍ ହିସାବରେ? ପଞ୍ଚମ ଶ୍ରେଣୀର ପିଲାଟି ଦେଖିବାରେ ଅସୁବିଧା ଫେସ୍ କରୁଛି, ତ ଆମେ କ'ଣ କରିବା ନା treated normally in the classroom, ତାକୁ କ୍ଲାସରୁମ୍ରେ ଆମେ ନର୍ମାଲି ବ୍ୟବହାର କରାଇବା, and provided support through audio CD, ତାକୁ ଅଡ଼ିଓ CD ଦ୍ୱାରା ପଢ଼ିବା ପାଇଁ ଚେଷ୍ଟା କରିବା। ଅଡ଼ିଓ CD ମାନେ ଯେଉଁଟା ଶ୍ରବଣ ସମ୍ବନ୍ଧୀୟ। ପିଲା ସିନା ଦେଖିବାରେ ଅସୁବିଧା, ଶୁଣିବାରେ ତ ଅସୁବିଧା ନାହିଁ ନା। ତ ଆମେ ଦେଖିବା ପାଇଁ ଆମେ ତ କିଛି କରିପାରିବାନି, ତ ତା'ର ଅନ୍ୟ ଯେଉଁ ସେନ୍ସ ଗୁଡ଼ାକ ରହୁଛି ତାହା ଥ୍ରୋରେ ତ ଆମେ ଶିକ୍ଷଣ ଦେଇପାରିବା ନା। ତ ଅଡ଼ିଓ CD ମାଧ୍ୟମରେ, ଶ୍ରବଣ ମାଧ୍ୟମରେ ପିଲା ତ ଶୁଣିକି କିଛି ପଢ଼ିପାରୁଥିବ, ନୁହେଁ କି? ଗିଭେନ୍ ସ୍ପେଶାଲ୍ ଟ୍ରିଟମେଣ୍ଟ ତାକୁ ଦେବା କ୍ଲାସରୁମ୍ରେ, ନା excuse lower level of work, lower level of work ତାକୁ ଦେବା, ନା help with her routine work by parents and friends, parents ଏବଂ ଫ୍ରେଣ୍ଡମାନଙ୍କ ଦ୍ୱାରା ତା ରୁଟିନ୍ ୱାର୍କରେ ହେଲ୍ପ କରିବା। ତ ଆସିବ କେଉଁଟା? ଅପସନ୍ ନମ୍ବର ଏ ହେବ, ଅଡ଼ିଓ CD ଦ୍ୱାରା ତାକୁ ପଢ଼େଇବା, ହେଲା। ତାପରେ which of the following statement cannot be considered as feature of process learning? ଲର୍ଣ୍ଣିଂର process, ଶିକ୍ଷଣ ପ୍ରକ୍ରିୟାରେ କେଉଁଟା ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଏଇ ଯେଉଁ ଆପଣଙ୍କର ଥିଲା ନା FC 2ରେ ଦ୍ୱିତୀୟ ବିଷୟ ଶିକ୍ଷଣର ସ୍ୱରୂପ, ଏ ସେଇଠୁ ଆସେ, ହେଲା। ତ କେଉଁଟା ଗୋଟିଏ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ନୁହେଁ, ଲର୍ଣ୍ଣିଂର ପ୍ରକ୍ରିୟା ନୁହେଁ, କେଉଁଟା? Learning is goal oriented, ଲକ୍ଷ୍ୟ କୈନ୍ଦ୍ରିକ, ଇଏ ତାର ତ ରହିଥାଏ। Unlearning is also a learning process, ହଁ, ଏଇଟା ବି ରହିଥାଏ। ଶୁଣନ୍ତୁ, ଅନଲର୍ଣ୍ଣିଂ, ଅନଲର୍ଣ୍ଣିଂ ମାନେ ଭୁଲିଯିବା। ଭୁଲିଯିବା ବି ଗୋଟେ ଶିକ୍ଷଣ ଗୋଟେ ପାର୍ଟ। ଆପଣ ପଢ଼ୁଛନ୍ତି, କ'ଣ ସବୁ ମନେ ରଖିପାରୁଛନ୍ତି ନା ଭୁଲି ବି ଯାଉଛନ୍ତି? କାରଣ ଯଦି ନ ଭୁଲିବେ, ନୂଆ ବି କିଛି ମନେ ରଖିବା ଅସୁବିଧା ହେବ, ନୁହେଁ କି? ତ ଇଏ ବି ଗୋଟେ ପାର୍ଟ। କହିଲା learning is a comprehensive process, learning ଗୋଟେ କମ୍ପ୍ରିହେନ୍ସିଭ୍ ପ୍ରୋସେସ୍, ସାମଗ୍ରିକ ପ୍ରକ୍ରିୟା ଗୋଟେ, ଇଏ ବି ରହୁଛି। କିନ୍ତୁ ଏଇଟା ଯେଉଁ କହିଦେଲେ ନା ଅପସନ୍ ସି, ଏଇଟା ହେବନି। କ'ଣ କହିଲା? କହିଲେ educational institutions are the only place where learning takes place. କହିଲେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ନାହିଁ ନା, ତାହା ହିଁ କେବଳ ଗୋଟିଏ ଜାଗା ଯେଉଁଠି ଆମେ ଶିଖିପାରିବା। ସେଇଟା ଭୁଲ। ଆମେ ଜୀବନରୁ କେତେ କେତେ ଆଡ଼େ ଶିଖନ୍ତି, କେବଳ କ'ଣ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ କ'ଣ କେବଳ ଶିଖନ୍ତି କି ଶିକ୍ଷାନୁଷ୍ଠାନରୁ? ତ ଅଲଗା କେଉଁଟା ହେବ? ଅପସନ୍ ନମ୍ବର ସି ହେବ। ନେକ୍ସଟ, ତାପର କ୍ୱେଶ୍ଚନ୍ କ'ଣ କହିଛି? ତାପର ପ୍ରଶ୍ନ କହିଲା କ'ଣ 19 ନମ୍ବରରେ, ଲର୍ଣ୍ଣିଂ can be enriched, ଲର୍ଣ୍ଣିଂକୁ ଆମେ କିପରି ବୃଦ୍ଧି କରିପାରିବା, କିପରି ଶିକ୍ଷଣକୁ ବଢ଼ାଇ ପାରିବା? ନା teachers use different types of lectures and explanation, teacher ବିଭିନ୍ନ ପ୍ରକାର ଲେକ୍ଚରର ଦେବେ, ଏକ୍ସପ୍ଲେନ୍ ବହୁତ କରିବେ। Due attention is paid to periodic test in class, classroom ଯେଉଁ ପିରିୟଡ଼ିକ୍ ଟେଷ୍ଟ ହୁଏନି କି, ଗୋଟେ ପିରିୟଡ଼ ପଢ଼ା ସରିଲା ଯେନ୍ ପରୀକ୍ଷା ଯେଉଁ ହୁଏ, ତାହା କରାଇବେ। ନା situations from the real world, ବାସ୍ତବ ଦୁନିଆରୁ ସିଚୁଏସନ୍ ଆଣିବେ ଇଣ୍ଟୁ କ୍ଲାସ୍, କ୍ଲାସରୁମ୍ରେ, in which students interact each other and teachers facilitated. ବାସ୍ତବ ଦୁନିଆରୁ କିଛି ସିଚୁଏସନ୍ ଆଣିବେ, ପିଲାମାନେ ସେ ବାସ୍ତବ ଦୁନିଆ ସହ ସିଚୁଏସନ୍କୁ ଇଣ୍ଟର ରିଲେଟେଡ଼୍ ଯେପରି କରିପାରୁଥିବେ, ଇଣ୍ଟରାକ୍ଟ କରିପାରୁଥିବେ, ଆଉ ଟିଚର୍ ତାଙ୍କୁ ଫ୍ୟାସିଲିଟେଟ୍ କରିବେ, ସାହାଯ୍ୟ କରିବେ ଇଣ୍ଟରାକ୍ଟ କରିବାରେ। And more and more teaching aid use କରିବେ, TLM ବେଶୀ ୟୁଜ୍ କରିବେ। ତ ଲର୍ଣ୍ଣିଂଟାକୁ ବୃଦ୍ଧି ଆମେ କିପରି କରିବା? ଅପସନ୍ ନମ୍ବର ସି, ବାସ୍ତବ ଦୁନିଆରୁ କହିଥାଏ, ରିଅଲ୍ ଲାଇଫ୍ ଏଜୁକେସନ୍ ପିଲାମାନଙ୍କୁ ଦିଆଯାଇଥାଏ। ତ ବାସ୍ତବ ଦୁନିଆରୁ ଆମେ କ'ଣ ସିଚୁଏସନ୍ ଆଣିବା, ଆଣିକି ପିଲାମାନଙ୍କ ସହ ତାକୁ ଇଣ୍ଟରାକ୍ଟ କରାଇବା, ନୁହେଁ କି? To make assessment useful and interesting process, one should be careful about. Assessment କରିବା ପାଇଁ, ଯଦି ଆମେ ମୂଲ୍ୟାୟନ କରିବା ପାଇଁ ୟୁଜଫୁଲ୍ ଏବଂ ଇଣ୍ଟରେଷ୍ଟିଂ ପ୍ରୋସେସ୍ କେଉଁଟା ଆମେ କରିପାରିବା ନା using a variety of ways to collecting information about students learning across the scholastic and co-scholastic boundaries. Yes, ଆମେ ଯଦି ପିଲାଙ୍କର ମୂଲ୍ୟାୟନ କରିବା ପାଇଁ ଚାହୁଁଛନ୍ତି ନା, ପିଲାର ସ୍କଲାଷ୍ଟିକ୍ ଆଉ କୋ ସ୍କଲାଷ୍ଟିକ୍ ଏରିଆକୁ ଆମେ କ'ଣ କରିବା କହିଲେ ଇନଫର୍ମେସନ୍ କଲେକ୍ସନ୍ କରିପାରିବା। ପିଲାର ସ୍କଲାଷ୍ଟିକ୍ ଏରିଆ ମାନେ ପେନ୍ ଆଣ୍ଡ ପେପର୍ ଯେଉଁଟା, ମ୍ୟାଥମେଟିକ୍ସର ପିଲା କେତେ ମାର୍କ ରଖିଛି, ଇଂଲିଶରେ କେତେ ମାର୍କ ରଖିଛି, ଓଡ଼ିଆରେ କେତେ ମାର୍କ ରଖିଛି, ମାର୍କ ସମ୍ବନ୍ଧୀୟ ହେଲା। ପେନ୍ ପେପର୍ ଯେଉଁ ଲେଖିକି ପରୀକ୍ଷା ଦିଏ ସେଇଟା ସ୍କଲାଷ୍ଟିକ୍। କୋ ସ୍କଲାଷ୍ଟିକ୍ କ'ଣ? ପିଲା ଖେଳରେ କିପରି, ମ୍ୟୁଜିକ୍ରେ କିପରି ହେଲା, ଡ୍ୟାନ୍ସରେ ପିଲା କିପରି, ଅନ୍ୟମାନଙ୍କୁ ପିଲା କେତେବେଳେ ସାହାଯ୍ୟ କରୁଛି, ସିଚୁଏସନ୍ ଆସିଲେ ପିଲା କିପରି ହେଲ୍ପ କରୁଛି, ଏସବୁ କୋ ସ୍କଲାଷ୍ଟିକ୍ ମାନେ କୋ କରିକୁଲାର ଆକ୍ଟିଭିଟି ଯେଉଁ ଥାଏ। ତ ଏଇଟାରେ ଆମେ କ'ଣ ଇନଫର୍ମେସନ୍ ତ କଲେକ୍ସନ୍ କରିପାରିବା। ୟୁଜିଂ ଟେକ୍ନିକାଲ୍ ଲାଙ୍ଗୁଏଜ୍, କ'ଣ କେବଳ ଟେକ୍ନିକାଲ୍ ଲାଙ୍ଗୁଏଜ୍ ଫିଡ଼ବ୍ୟାକ୍ ଦେବ କି ନା? ମେକିଂ କମ୍ପାରିଜନ୍, ପିଲାମାନଙ୍କୁ ସବୁ କମ୍ପେୟାର କରିବା, ଡିଫରେଣ୍ଟ ଷ୍ଟୁଡେଣ୍ଟସ୍ ପିଲାମାନଙ୍କୁ ଜଣେ ଆଉ ଜଣେ ସହ କମ୍ପେୟାର କରିବା ନା ନୁହେଁ। ପିଲାମାନଙ୍କୁ ଲେବେଲିଂ, ଦେଖନ୍ତୁ ଲେବେଲିଂ ବି ସେଇ କମ୍ପେୟାରିଂ ପିଲାମାନଙ୍କୁ କରାଇବା, ତ ଇଏ ନୁହେଁ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେବ। ହେଲା, ନେକ୍ସଟ ତାପର କ୍ୱେଶ୍ଚନ୍ କ'ଣ କହିଲା? A teacher, because of his her democratic nature, allows students to sit all over the class. Some sit together, discuss or do groups reading. Some sit quietly, read themselves. A parent does not like it. Which of the following best to handle the situation? ଆଚ୍ଛା, କ'ଣ କହିଛି? କ୍ୱେଶ୍ଚନ୍ଟା ଆଗରୁ କରିଦେଇଥିଲି। କ'ଣ କହିଛି? ଏଇଟା ପ୍ରାୟତଃ କରିଥିଲି ଆପଣଙ୍କର ଯେଉଁ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଯେତେବେଳେ ହେଉଥିଲା, ଏ ଯେଉଁ ହାଇସ୍କୁଲ ଟିଚର୍ ଏକ୍ଜାମ୍ ଥିଲା, ସେତେବେଳେ କ୍ୱେଶ୍ଚନ୍ଟା ଆସିଥିଲା ମଧ୍ୟ। ଶୁଣନ୍ତୁ, ଗୋଟେ କ୍ଲାସରୁମ୍ରେ ହେଲା, ଏଇଟା କ୍ଲାସରୁମ୍, ବ୍ଲାକବୋର୍ଡ଼ ଅଛି, ହେଲା, ଟିଚର୍ ଅଛନ୍ତି। ତ ସେ ପିଲାମାନଙ୍କୁ ସବୁ କହିଲେ ନା, ଯେହେତୁ ଟିଚରଙ୍କର ଡେମୋକ୍ରାଟିକ୍ ନେଚର୍ ରହୁଛି, ଗଣତାନ୍ତ୍ରିକ ନେଚର୍ ରହୁଛି, ସେ ପିଲାମାନଙ୍କୁ କହିଲେ ଯେ ପିଲାମାନେ ତୁମେ କ୍ଲାସ୍ରେ ଯେକୌଣସି ସ୍ଥାନରେ ତୁମେ ବସିପାର। ତ ପିଲାମାନେ କ'ଣ କଲେ? କିଛି ପିଲା ଦଳଗତ ହେଇକି ତାଙ୍କର ପଢ଼ିଲେ, ଦଳ ଦଳ ହେଇକି ତାଙ୍କର କିଛି ପିଲା ପଢ଼ିଲେ, ହେଲା, କିଛି ପିଲା ତାଙ୍କର ପୁରା ଅଲଗା ସେପାରେଟ୍, ତାଙ୍କର ଅଲଗା ଅଲଗା ହେଇକି ଏକୁଟିଆ ତାଙ୍କର ପିଲାମାନେ ପଢ଼ିଲେ। ତ ଏଇ କଥାଟା ନା ଜଣେ ଟିଚର, ଜଣେ ପ୍ୟାରେଣ୍ଟସ୍କୁ ପସନ୍ଦ ଆସିଲା ନାହିଁ। ତ ପ୍ୟାରେଣ୍ଟସ୍ ଆପଣ କିପରି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ଏଇଭଳିଆ ସିଚୁଏସନ୍ କିପରି ହ୍ୟାଣ୍ଡେଲ୍ କରିବେ, ହେଲା। ତ ଦେଖନ୍ତୁ, ଇଏ ହେଲା ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚନ୍। ତିନି ପ୍ରକାର question, knowledge based, understanding based, application based. ଏ କ୍ୱେଶ୍ଚନ୍ କ'ଣ, ଏଟା ଆପଣଙ୍କ ଉପରେ କ୍ୱେଶ୍ଚନ୍ ଆସିଯାଉଛି, ହେଲା, ଆପଣ ଏଠି କିପରି ଆପ୍ଲାଏ କରିବେ ସିଚୁଏସନ୍ଟାକୁ, ହେଲା। ତ କ'ଣ କରିବେ ନା, parents should show trust in the teacher and discuss the problem with the teacher. Parents କ'ଣ କରିବେ? ଟିଚରଙ୍କ ଉପରେ ଟ୍ରଷ୍ଟ ଦେଖାଇବେ, ବିଶ୍ୱାସ ଦେଖାଇବେ ଏବଂ ଏସବୁ ପ୍ରୋବ୍ଲେମ୍ କାହିଁକି ହେଉଛି ଟିଚରଙ୍କୁ କହିବେ। ନିହାତି ଆମେ ସ୍କୁଲ ଛାଡ଼ୁଛନ୍ତି ପିଲାଙ୍କୁ ପଢ଼ିବା ପାଇଁ ନା, ଶିକ୍ଷକଙ୍କ ଉପରେ ସେତିକି ବିଶ୍ୱାସ ବି ରଖିବା ଦରକାର ନୁହେଁ କି? ତ ଟିଚରଙ୍କ ସହିତ ବିଶ୍ୱାସ ରଖିବେ ଯେ କାହିଁକି ଟିଚର ଏମିତି ମେଥଡ଼ କଥା କହିଲେ ପିଲାମାନଙ୍କୁ ପଢ଼ିବା, କାହିଁକି ଏମିତି ପିଲାମାନଙ୍କୁ କହିଲେ, ତ ତାଙ୍କ ସହ ଡିସ୍କସନ୍ କରିବା, ଏଇଟା ତ ରହୁଛି। ଅନ୍ୟ ଦେଖିବା କ'ଣ ନା, parents should take with the child, ପିଲାମାନଙ୍କୁ ସ୍କୁଲରୁ ନେଇ ଆସିବେ, ହେବ ନାହିଁ। ପ୍ୟାରେଣ୍ଟସ୍ କମ୍ପ୍ଲେନ୍ ଦେବେ ନା ଟିଚରଙ୍କ ବିଷୟରେ ପ୍ରିନ୍ସିପାଲଙ୍କ ପାଖରୁ, ହେବ ନାହିଁ। Parents request the principal change the section of their ward. Parents teacher ପ୍ରିନ୍ସିପାଲକୁ request କରିବେ ଦେ ସେକ୍ସନଟାକୁ ବଦଳେଇ ଦିଅ, ତ ଇଏ ଆସିବ ନାହିଁ। ତ ଆସିବ କେଉଁଟା? ଅପସନ୍ ନମ୍ବର ଏ ହେବାର କରେକ୍ଟ ଆନ୍ସର୍, ଯେ ଟ୍ରଷ୍ଟ ଦେଖିବେ ଟିଚରଙ୍କ ସହିତ ଏବଂ ଡିସ୍କସନ୍ କରାଇବେ। ଠିକ୍। Next, which of the following, okay, କହିଲା which of the following should be considered the most important quality of a teacher at primary level? Primary ଲେଭେଲରେ ଶିକ୍ଷକଙ୍କର ଇମ୍ପୋର୍ଟାଣ୍ଟ କ୍ୱାଲିଟି କ'ଣ ରହୁଛି, ଗୁରୁତ୍ୱପୂର୍ଣ୍ଣ କ୍ୱାଲିଟି କ'ଣ ଗୋଟେ ରହୁଛି ନା competence in the method and teaching knowledge of subjects. ଜଣେ ଶିକ୍ଷକ ପୁରା ଟିଚିଂ ମେଥଡ଼ରେ ପୁରା କମ୍ପିଟେନ୍ସ ହେଇଥିବ, ତା ସହ ସବଜେକ୍ଟ ନଲେଜ୍। ଆମର କୁହାଯାଏ ଜଣେ ଶିକ୍ଷକ, ଜଣେ ଉତ୍ତମ ଶିକ୍ଷକ କିପରି ହେବା ଦରକାର? ତାର content knowledge, subject related knowledge ଭଲ ଥିବ, ତା ସହ ମେଥଡ଼ରେ ବି କମ୍ପିଟେନ୍ସ ଥିବ। କିନ୍ତୁ ଏହା ପ୍ରାଇମେରୀ ଲେଭେଲ୍ ପାଇଁ ନୁହେଁ, ପ୍ରାଇମେରୀ ଲେଭେଲ୍ ପାଇଁ ଦରକାର, ତା ମାନେ ନୁହେଁ ଯେ ପ୍ରାଇମେରୀ ଲେଭେଲ୍ ପାଇଁ ନୁହେଁ, ବଟ୍ ଏଠି ଅପସନ୍ରେ ଏଟା ଦେଖାଉନାହିଁ, ଅନ୍ୟ ଅପସନ୍ ପଢ଼ିଦେବା କ'ଣ ଦେଉଛି, ଏହା ବି ରହିଥାଏ, ହେଲା। ଅନ୍ୟ ଅପସନ୍ ଦେଖିବା, ଏହା ଟିଚରଙ୍କର କ୍ୱାଲିଟି ରହିବା ଦରକାର। ଅନ୍ୟ ଅପସନ୍ ଦେଖିବା, competence to teach highly standardized language, ମାନେ ହାଇଲି ଷ୍ଟାଣ୍ଡାର୍ଡ଼ାଇଜ୍ ଲାଙ୍ଗୁଏଜ୍ରେ ପିଲାଙ୍କୁ ପଢ଼େଇବା, ମାନେ କମ୍ପ୍ରିହେନ୍ସନ୍ ବେଶୀ କରାଇବାନି, ପିଲାଙ୍କୁ ବେଶୀ ବୁଝେଇବାନି, ପୁରା ଡାଇରେକ୍ଟ ଲାଙ୍ଗୁଏଜ୍ରେ ପିଲାଙ୍କୁ ପଢ଼େଇବା, ତ ଇଏ ହେବନି। ଇଗରନେସ୍ ଟୁ ଟିଚ୍, ପିଲାମାନଙ୍କୁ ପଢ଼ିବା ପାଇଁ ବ୍ୟଗ୍ର ହେବା, ହଁ ପିଲାମାନଙ୍କୁ ପଢ଼େଇମି। ତ ଆଉ ଦେଖିବା ପେସେନ୍ସ ଆଣ୍ଡ ପ୍ରିଜର୍ଭେନ୍ସ, ପିଲାମାନଙ୍କୁ ଧୈର୍ଯ୍ୟର ସହ ଏବଂ ଦୃଢ଼ତାର ସହ, ଏଇଟା ଆସିପାରିବ। କାହିଁ କହିଲେ ପ୍ରାଇମେରୀ ଲେଭେଲରେ ବିଭିନ୍ନ ଘଟଣା ଘଟେ, ଆପଣ ପଢ଼ଉଥିବେ, ପିଲାମାନେ ଟିକେ ମାନେ କ'ଣ ଅନ୍ୟମନସ୍କ ବେଳେବେଳେ ହେଇପାରନ୍ତି। ତ ଆପଣ ପାଖରେ ନା ପ୍ରାଇମେରୀ ଲେଭେଲ୍ ମାନେ କ୍ଲାସ୍ 1ରୁ 5 ହେଲା, ଆପଣ ପାଖରେ ସେତିକି ଧୈର୍ଯ୍ୟ ଥିବା ଦରକାର, ତା ସହ ଦୃଢ଼ତା ଥିବା ଦରକାର, ପିଲାମାନଙ୍କ ସିଚୁଏସନ୍ ଯେମିତି ହ୍ୟାଣ୍ଡେଲ୍ କରିପାରୁଥିବେ, ନୁହେଁ କି? ବେଳେବେଳେ ପିଲାମାନେ କହୁଥିବେ ଆମେ ଟଏଲେଟ୍ ଯିମୁ, ତ ସେଇଭଳିଆ ସିଚୁଏସନ୍ କ୍ରିଏଟ୍ ହୁଏ ନା ପ୍ରାଇମେରୀ ଲେଭେଲରେ। ତ ଅପସନ୍ ନମ୍ବର ଡି ହେବ, ହେଲା। କିନ୍ତୁ ତା ମାନେ ନୁହେଁ ଯେ ଅପସନ୍ ନମ୍ବର ଏଟା ଭୁଲ। ଏ ଠାରୁ ଅପସନ୍ ନମ୍ବର ଡି ବେଶୀ କରେକ୍ଟ ଏଠି ଆସୁଛି। ଏଟା ଆପଣଙ୍କର ଟିଚରଙ୍କର ଗୁଣ ରହିବା ଦରକାର, ଏଟା ଉପର ଲେଭେଲର ପିଲାମାନଙ୍କ ପାଇଁ ଠିକ୍ ରହୁଛି, ଠିକ୍ ଅଛି। କିନ୍ତୁ ଏଟା ଲୋୟର ଲେଭେଲ୍ କଥା କହିଛି ନା, ପ୍ରାଇମେରୀ ଲେଭେଲ୍, ତ ଅପସନ୍ ଡି ହେବ। Next, dash is considered as a sign of motivated teaching. Motivated teaching ମାନେ ମୋଟିଭେଟ୍ ହେଉଥିବେ, ସେଇ ପ୍ରକାର ଶିକ୍ଷଣର କେଉଁଟା ଗୋଟେ ସାଇନ୍? କେଉଁଟା ଗୋଟେ ସାଇନ୍ ନା କ୍ୱେଶ୍ଚନିଂ ବାଇ ଷ୍ଟୁଡେଣ୍ଟସ୍। ୟେସ୍, ପିଲାମାନେ ପ୍ରଶ୍ନ ପଚାରୁଥିବେ। ଆପଣ ପିଲାମାନଙ୍କୁ, ପିଲା ଏଠି କ୍ଲାସ୍ରେ ମୋଟିଭେଟ୍ ଅଛନ୍ତି ଜାଣି କିପରି? ଯଦି ପିଲାମାନେ ଆପଣଙ୍କୁ ସେ ଟପିକ୍ ରିଲେଟେଡ଼୍ ନା ବାରମ୍ବାର କ୍ୱେଶ୍ଚନ୍ ପଚାରନ୍ତି, ତାମାନେ କ୍ୱେଶ୍ଚନ୍ ପଚାରୁଛନ୍ତି ମାନେ କ'ଣ? ପିଲାମାନେ ପାଠ ବୁଝୁଛନ୍ତି, ପିଲାମାନେ ମୋଟିଭେଟ୍ ଅଛନ୍ତି। ଅନ୍ୟ ପିଲାମାନେ ସାଇଲେନ୍ସ ଅଛନ୍ତି ନୁହେଁ। ମ୍ୟାକ୍ସିମମ୍ ଆଟେଣ୍ଡାନ୍ସ, ବହୁତ ଆଟେଣ୍ଡାନ୍ସ ପିଲାମାନେ ଦେଖେଇବେ, ମାନେ ବହୁତ ଉପସ୍ଥିତ ଅଛନ୍ତି, ଏହା ବି ନୁହେଁ। ରେମିଡ଼ିଆଲ୍ ୱାର୍କ ତ ନୁହେଁ। ରେମିଡ଼ିଆଲ୍ ୱାର୍କ କେତେବେଳେ ଦିଆଯାଏ? ଯେତେବେଳେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରାଯାଇଥାଏ, ନିଦାନାତ୍ମକ କରାଯାଇଥାଏ ସେତେବେଳେ। ତ ଅପସନ୍ରେ ଏ ହେବ, କ୍ୱେଶ୍ଚନିଂ ବାଇ ଷ୍ଟୁଡେଣ୍ଟସ୍। 24 number, at lower class play way method of teaching is based on. Lower କ୍ଲାସ୍ରେ ପ୍ଲେ we method ମାନେ ଖେଳ କୈନ୍ଦ୍ରିକ, ମାନେ ଖେଳ ଦେଇକି ପିଲାମାନଙ୍କୁ କ୍ରୀଡ଼ା ପଦ୍ଧତି, ଖେଳ ପଦ୍ଧତି ଯେଉଁଟା ପ୍ଲେ we method ଯେଉଁ କହିବା, ତ କାହା ଉପରେ ବେସ୍ ହେଉଛି? ପ୍ଲେ we method ଆମର କିଏ ଦେଇଥିଲେ? ଫ୍ରେଡରିକ୍ ଫ୍ରୋବେଲ୍ ଦେଇଥିଲେ। ଦେଖନ୍ତୁ, ପ୍ଲେ we method ସିନା ଫ୍ରୋବେଲ୍ ଦେଇଥିଲେ, କିନ୍ତୁ ତାକୁ ମାନେ ପ୍ରସିଦ୍ଧି ବା ନାମକରଣ କିଏ କରିଥିଲେ ନା କୁକ୍ କରାଇଥିଲେ, ହେଲା। ଇଏ ମଧ୍ୟ ମନେ ରଖିଥିବେ, ହେଲା। ତ ଲୋୟର କ୍ଲାସ୍ରେ ପ୍ଲେ we ମେଥଡ଼ଟା କାହା ଉପରେ ବେସ୍ ଥିଲା ନା psychological principle development. Yes, sociological ତ ହେବନି, ଫିଜିକାଲ୍ ଏଜୁକେସନ୍ ତ ହେବନି, ମେଥଡ଼୍ସ ଅଫ୍ ଟିଚିଂ ହେବନି, ସାଇକୋଲୋଜିକାଲ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ଉପରେ ଥିଲା, ହେଲା, ପ୍ଲେ we ମେଥଡ଼ଟା, ଠିକ୍ ଅଛି, ମନୋବିଜ୍ଞାନ ସମ୍ବନ୍ଧୀୟ। କାରଣ ପିଲାମାନଙ୍କୁ ଯେତେବେଳେ ଆମେ, ତା ଅର୍ଥ ହେଉଛି ଯେ ପିଲାମାନଙ୍କୁ ଖେଳ ମାଧ୍ୟମରେ ଶିଖିଲେ ନା ସେମାନଙ୍କ ମନୋବିଜ୍ଞାନ ମାନେ ସାଇକୋଲୋଜିକାଲି ପିଲାମାନେ ପାଠକୁ ଭଲ ରିସିଭ୍ କରନ୍ତି, ତା ଅର୍ଥ ସେଇଆ। କହିଲା, the term curriculum in fields of education. ଏଜୁକେସନ୍ରେ କରିକୁଲମ୍ର ଅର୍ଥ କ'ଣ? କରିକୁଲମ୍ ମାନେ ଆପଣଙ୍କର ପାଠ୍ୟକ୍ରମ। ପାଠ୍ୟକ୍ରମର ମିନିଂ କ'ଣ? ପାଠ୍ୟକ୍ରମ ହେଉଛି ସ୍କୁଲରେ ଯେଉଁ କରିକୁଲାର ଆକ୍ଟିଭିଟି ଯାହା କରାହେଉଛି, ତା ସହ କୋ କରିକୁଲାର ଆକ୍ଟିଭିଟି ଯାହା ଯାହା ସବୁ ସ୍କୁଲରେ ହେଉଛି, ସେଇଟା ତ ପାଠ୍ୟକ୍ରମ ନା। ତ ଦେଖିବା ଅପସନ୍ କ'ଣ ନା ଏଠୁ ଇଭାଲୁଏସନ୍ ପ୍ରୋସେସ୍। ନେକ୍ସଟ, ତାପରେ ଅପସନ୍ କ'ଣ କହିଛି ନା text materials to be used in the class, କ୍ଲାସ୍ରେ ଟେକ୍ସଟ ମେଟେରିଆଲ୍ ୟୁଜ୍ କରିବା, methods of teaching and the content to be taught. Method of teaching, ଟିଚିଂର ମେଥଡ଼କୁ ଆମେ ପଢ଼େଇବା ନା। କରିକୁଲମ୍ର ଅର୍ଥ ହେଉଛି ଏଇ overall program the school which students experience on day to day basis. Day to day ବେସିସ୍ରେ overall programme ଯାହା ସବୁ ସ୍କୁଲରେ କରାଯାଇଥାଏ, ତାହାକୁ ଆମର କ'ଣ କହନ୍ତି? କରିକୁଲମ୍, ନୁହେଁ କି? ପାଠ୍ୟକ୍ରମ ତ ସେଇଟା କହନ୍ତି, ଯାହା ସବୁ ସ୍କୁଲରେ ହେଉଛି। ତ ଅପସନ୍ ଡି ହେବ। ନେକ୍ସଟ, ମୋତେ ଲାଗୁଛି କ୍ଲାସ୍ ଟିକେ ଲମ୍ବା ହେଇଗଲାଣି ବୋଧେ, କିନ୍ତୁ ଦେଖନ୍ତୁ, କ୍ଲାସ୍ ଲମ୍ବା ହେଲେ କ'ଣ ବୁଝି ବୁଝିକି ଆମେ ଯାଉଛନ୍ତି, ଏଇଟା ଅବଶ୍ୟ ଆପଣଙ୍କୁ ସବୁ ଏକ୍ଜାମ୍ରେ ବି ହେଲ୍ପ କରିବ, ନୁହେଁ କି? ଆକର୍ଡ଼ିଂ ଟୁ ପିଆଜେ, ପିଆଜେଙ୍କ ଅନୁସାରେ କେଉଁ ଷ୍ଟେଜ୍ରେ a child began to think logically about abstract proposition? ଏଇଠି ଦେଇଦେଲା କ୍ୱେଶ୍ଚନ୍। ଦେଖନ୍ତୁ, କହିଲା ଆବଷ୍ଟ୍ରାକ୍ଟ ପ୍ରପୋଜିସନ୍ ମାନେ ଅମୂର୍ତ୍ତ ଚିନ୍ତନ ପିଲା କରିଥାଏ, ପୁଣି ଲଜିକାଲି। ଅମୂର୍ତ୍ତ ଚିନ୍ତନରେ ପିଲା ଲଜିକ୍ ଲଗେଇ ଦେଇଥାଏ। ତ କେଉଁ ଷ୍ଟେଜ୍ରେ? ଏଇଟା ଆମମାନଙ୍କ ଷ୍ଟେଜ୍ରେ ଆସିଥାଏ, ଆମେ ଯେଉଁ ଷ୍ଟେଜ୍ରେ ଅଛନ୍ତି। ଆମେ ଅମୂର୍ତ୍ତ ଚିନ୍ତନ ମାନେ ଯେଉଁ ଚିନ୍ତନକୁ ଆମେ ଦେଖିପାରିବାନି, କେବଳ କଳ୍ପନା କରିବା, ଭାବିପାରିବା, ଦେଖିପାରିବାନି, ଛୁଇଁ ପାରିବାନି, ସେଟା ଆବଷ୍ଟ୍ରାକ୍ଟ ଥିଙ୍କିଂ। ତ ସେଥିରେ ଆମେ ଲଜିକ୍ ବି ଲଗେଇ ଦିଅନ୍ତି, ନୁହେଁ କି? ସେଥିରେ ଆମମାନଙ୍କ ଷ୍ଟେଜ୍, ନୁହେଁ କି? ତ ସେନ୍ସରି ମୋଟର ତ ହେବନି, ପ୍ରି ଅପରେସନାଲ୍ ନୁହେଁ, କଂକ୍ରିଟ୍ ନୁହେଁ, ଓଟା ଆସିବ ଗୋଟା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଠିକ୍ ଅଛି। ନେକ୍ସଟ 27 ନମ୍ବର। ଓକେ, ଦେଖନ୍ତୁ, ଲାଇକ୍ ଟିକେ ଟିକେ ମଧ୍ୟ ଆପଣ ଚାହିଁଲେ କରିପାରୁଥିବେ, କାହିଁକିନା ଗୋଟେ କ୍ଲାସ୍ କରିବା ପାଇଁ ବହୁତ ପରିଶ୍ରମ ଆକ୍ଚୁଆଲି ହେଉଛି, କ୍ୱେଶ୍ଚନ୍ସରୁ ଡିସ୍କସନ୍ କରିବା ପାଇଁ, ଠିକ୍ ଅଛି। ମଧ୍ୟ ସେୟାର ମଧ୍ୟ ଆପଣ କରୁଥିବେ, ହେଲା। ନେକ୍ସଟ ଦେଖିବା ତାପରେ କ'ଣ ଦେଇଛି। A teacher should make an attempt to understand the potentialities of her student. ଜଣେ ଶିକ୍ଷକ ସେ ଜାଣିବାକୁ ଚେଷ୍ଟା କରୁଛି ବା ବୁଝିବାକୁ ଚେଷ୍ଟା କରୁଛି ଯେ ତା ପିଲାମାନଙ୍କ ପାଖରେ କେତେ ପୋଟେନ୍ସିଆଲିଟି କେତେ ଅଛି, ହେଲା। ତ ସେ କ'ଣ କରିବ? ଏଟା କାହା ରିଲେଟେଡ଼୍ ରହୁଛି, କେଉଁ ଫିଲ୍ଡ ଏଟା ଦେଖାଉଛି? Media psychology, educational psychology, educational sociology ନା ସୋସିଆଲ ସାଇକୋଲୋଜି? ଏହା କାହାକୁ ଦେଖାଉଛି କହିଲେ? ତ ଯଦି ଆମେ ଜାଣିବା ପାଇଁ ଚାହୁଁଛନ୍ତି ପିଲା ପାଖରେ କେତେ ପୋଟେନ୍ସିଆଲିଟି କେତେ ଅଛି, କେତେ ପୋଟେନ୍ସିଆଲ ପାୱାର ପିଲା ପାଖରେ ଅଛି, ତ ଏହା କ'ଣ ହେବ? Educational psychology.
ଏଇଟା କ'ଣ ହେବ? ଏଜୁକେସନାଲ୍ ସାଇକୋଲୋଜି, ମାନେ ସାଇକୋଲୋଜିକୁ ଶିକ୍ଷା କ୍ଷେତ୍ରରେ ଆମେ ୟୁଜ୍ କଲେ, ମନୋବିଜ୍ଞାନକୁ ଶିକ୍ଷା କ୍ଷେତ୍ରରେ ୟୁଜ୍ କଲେ, ଶିକ୍ଷା ମନୋବିଜ୍ଞାନ ନା। ଆମେ ଯେଉଁ ସିଡିପିଟା ବି ପଢ଼ୁଛନ୍ତି, ଏହା କାହାର ପାର୍ଟ କି? ଏଜୁକେସନାଲ୍ ସାଇକୋଲୋଜି ପାର୍ଟ ପରା। ଏଇଠି କ୍ୱେଶ୍ଚନ୍ ଆସିଯିବ, ଫାଦର ଅଫ୍ ଏଜୁକେସନାଲ୍ ସାଇକୋଲୋଜି ମନେ ରଖିଦେବେ। ଫାଦର ଅଫ୍ ଏଜୁକେସନାଲ୍ ସାଇକୋଲୋଜି କିଏ କହିଲେ? ଥର୍ନଡାଇକ୍, ଏଡ଼ୱାର୍ଡ ଲି ଥର୍ନଡାଇକ୍ ହେଲା, ମନେ ରଖିଥିବେ କଥା ହେଲା। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ କ'ଣ? 28 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? Kritika who does not talk much at home. Kritika ଗୋଟେ ଝିଅ ଥିଲା ଯିଏକି ଘରେ ଅଧିକ କଥାବାର୍ତ୍ତା ହୁଏ ନାହିଁ, ବଟ୍ ଟକ୍ସ ଏଟ୍ ସ୍କୁଲ, କିନ୍ତୁ ସ୍କୁଲରେ ବହୁତ ସେ କଥା ହୁଏ ହେଲା। କୃତିକା ଗୋଟେ ଝିଅଟେ ଯେ ଘରେ କଥା ହୁଏନି, ବଟ୍ ସ୍କୁଲରେ ବହୁତ କଥା ହୁଏ। ତ ସେ କ'ଣ ଦେଖାଉଛି? କ'ଣ ଦେଖାଉଛି? ତ ଅପସନ୍ ଦେଖିବା ଯଦି କ'ଣ ଦେଖାଉଛି ନା, she does not like her home at all. ସେ ତା ଘରର ମାନେ କ'ଣ ଘରେ ପସନ୍ଦ କରୁନି। ହାର ସ୍କୁଲ, ଏଇଟା not ହେବନି, ଏଇଟା ନଟ୍ଟା ଭୁଲ ଦେଇଦେଇଛି ହେଲା। Her school not, her school get acknowledge at school, ମାନେ ତା ଅର୍ଥ ହେଉଛି କ'ଣ? ସ୍କୁଲ ନା ତାର କଥାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛି, ତେଣୁ ସେ ସ୍କୁଲରେ ବହୁତ କଥା ହେଇପାରୁଛି, ଠିକ୍ ଅଛି। The school provides opportunities to children to talk a lot. ତ ସ୍କୁଲ ପିଲାକୁ ଅପରଚ୍ୟୁନିଟି ଦେଉଛି ଯେ ତୁ ବହୁତ ମାତ୍ରାରେ କଥା କହ ହେଲା। ଦେନ୍ ତାପରେ କ'ଣ ଆସୁଛି ନା, teachers demand the children, teacher ପିଲାମାନଙ୍କୁ ଡିମାଣ୍ଡ କରୁଛନ୍ତି ଯେ ତୁମେ ଅଧିକ କଥାବାର୍ତ୍ତା ହୁଅ ନା। କାରଣ ଦେଖନ୍ତୁ, କୃତିକା ଆମେ ଜାଣୁଛନ୍ତି କ'ଣ ଇଣ୍ଟ୍ରୋଭର୍ଟ ପିଲା ଗୋଟେ, ଘରେ କଥା ହେଉନି, ବଟ୍ ସ୍କୁଲରେ ଅଧିକ କଥା ହେଉଛି। କାହିଁକି ନା ସ୍କୁଲରେ ନା, ଏଇଟା not ହେବ ନାହିଁ, ଏଇଟା not ହେବ, not ଭୁଲ ରହିଯାଇଛି ହେଲା। ତାର ହାର ସ୍କୁଲ ଗେଟ୍ ଏକନଲେଜଡ, ତାର ସ୍କୁଲ ନା ତାର କଥାକୁ ସମର୍ଥନ କରୁଛି ବା ଇମ୍ପୋର୍ଟାନ୍ସ ଦେଉଛି, ଏକନଲେଜ କରୁଛି, ସେଥିପାଇଁ ହେଲା। Next, children actively construct their understanding of the world. ପିଲାମାନେ ଆକ୍ଟିଭଲି, ସକ୍ରିୟ ଭାବରେ କନଷ୍ଟ୍ରକ୍ଟ ନଲେଜ, ନିଜର ଜ୍ଞାନକୁ ପିଲାମାନେ ତିଆରି କରନ୍ତି ସକ୍ରିୟ ଭାବରେ। ତ କିପରି ତିଆରି କରନ୍ତି, ଏଟା କିଏ କହିଥିଲେ? କୋହଲବର କହିଥିଲେ ନା ସ୍କିନର କହିଥିଲେ ନା ଏକଥା ଆପଣଙ୍କର ପିଆଜେ କହିଥିଲେ ନା ପାଭଲଭ କହିଥିଲେ? ତ ଦେଖନ୍ତୁ, ପିଲାମାନେ ନଲେଜକୁ ହେଲା କନଷ୍ଟ୍ରକ୍ଟ କରିବେ, ପିଲାମାନେ ନଲେଜକୁ ତିଆରି କରିବେ ନା, ଏକଥା କିଏ କହିଥିଲେ ନା ପିଆଜେ କହିଥିଲେ। ସେଥିପାଇଁ ତ ସେ ପିଲାମାନଙ୍କୁ ଲିଟିଲ୍ ସାଇଣ୍ଟିଷ୍ଟ କହିଛନ୍ତି। ପିଲାମାନେ ଲିଟିଲ୍ ସାଇଣ୍ଟିଷ୍ଟ, ପିଲାମାନେ ନିଜେ ନିଜ ନଲେଜକୁ କନଷ୍ଟ୍ରକ୍ଟ କରନ୍ତି, ତିଆରି କରନ୍ତି। ତ ପିଆଜେ ଏହାକୁ କହିଥିଲେ ହେଲା। ତ ସେଇଥିପାଇଁ ପିଆଜେ ତ ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ଭିତରେ ଆସନ୍ତି, ନୁହେଁ କି? ଲାଷ୍ଟ କ୍ୱେଶ୍ଚେନ୍ କ'ଣ କହିଲା 30 number, in the following stages do children become active members of their peer group? ପିଲାମାନେ ନିଜର ପିୟର ଗ୍ରୁପ୍, ପିୟର ଗ୍ରୁପ୍ ମାନେ ନିଜର ସହପାଠୀମାନଙ୍କ ଗ୍ରୁପ୍ରେ ଆକ୍ଟିଭ୍ ମେମ୍ବର ହୋଇଥାନ୍ତି। କେଉଁଠିରେ ଏଟା ଆପଣଙ୍କର ଆରମ୍ଭ ହୋଇଥାଏ? ଲେଟର ଚାଇଲ୍ଡହୁଡ଼ ଏଜ୍ରେ ପିଲାମାନେ ପ୍ରାୟତଃ ଏଟା ହୋଇଥାନ୍ତି। କିନ୍ତୁ ଅପସନ୍ ଦେଖିବା, early childhood, childhood, adolescence, adulthood. ତ ମୁଖ୍ୟତଃ ଏଟା ଆପଣଙ୍କର ଏଡୋଲୋସେନ୍ସରେ ବେଶୀ ଏଠି ଆସିଥାଏ। ତ ଏଡୋଲୋସେନ୍ସରେ କ'ଣ ହେଇଥାଏ ନା ପିଲାମାନେ ଆକ୍ଟିଭଲି ନିଜର ଯେଉଁ ସହପାଠୀମାନଙ୍କ ଗ୍ରୁପ୍ରେ ନା ସେମାନେ ବେଶୀ ମିସିଂ ଥାଆନ୍ତି। ଆପଣ ଦେଖୁଥିବେ ଟିନେଜର ପିଲାମାନେ ସବୁ ଗ୍ରୁପ୍ରେ ଯାହା କରୁଥିବେ, ସାଙ୍ଗମାନଙ୍କ ସହ ସବୁ ସେୟାର କରୁଥିବେ, ଗ୍ରୁପ୍ରେ ସବୁ କାମ କରୁଥିବେ, ନୁହେଁ କି? ତ ଏହା ଏଡୋଲୋସେନ୍ସ ଆସିବ, ଠିକ୍। ତ ଇଏ ଥିଲା କ୍ୱେଶ୍ଚେନ୍ ଯାହାକୁ ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଯଦି କ୍ଲାସ୍ଟା ଭଲ ଲାଗିଛି, ଦେନ୍ ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ରେ କହିପାରିବେ, ଠିକ୍ ଅଛି।